ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅଞ୍ଚଳର ବେଗୁନିଆପଡ଼ା, କେବରିଡ଼ା, ଓଡ଼ନଈ, ବେଲପଡ଼ା ଗ୍ରାମରେ କୈବର୍ତ୍ତ ସମାଜର ଇଷ୍ଟଦେବୀ ମା ସର୍ବମଙ୍ଗଳାଙ୍କର ଚୈତ୍ର ଯାତ୍ରା 9 ଦିନ ବ୍ୟାପୀ ଚାଲିଥିବା ବେଳେ ଆଜି ଉଦ୍ଯାପିତ ହୋଇଯାଇଛି। ଏହି ପବିତ୍ର ଚୈତ୍ର ପୂର୍ଣ୍ଣିମାରେ କୈବର୍ତ୍ତ ସମାଜର ସବୁଠୁ ବଡ଼ ଯାତ୍ରା ହେଉଛି ଚୈତି ଯାତ୍ରା। ଏହି ପର୍ବ ଚୈତ୍ର ମାସ ଶୁକ୍ଳ ପୂର୍ଣ୍ଣିମାରେ ଆରମ୍ଭ ହୋଇଥାଏ। ଚୈତି ଯାତ୍ରାରେ ଦେବୀ ମା ମଙ୍ଗଳା ବାସଳି ଦେବୀକୁ ଆରାଧନା କରାଯାଇଥାଏ। ଚୈତ୍ର ପୂର୍ଣ୍ଣିମାକୁ କୈବର୍ତ୍ତମାନେ ମା ମଙ୍ଗଳା ବାସଳି ଦେବୀ ମନ୍ଦିରରେ ପ୍ରତିଦିନ ପୂଜା କରୁଥିବା ବେଳେ ଚୈତ୍ର ମାସ ପୂର୍ଣ୍ଣିମା ଠାରୁ ବାଉଁଶରେ ନିର୍ମିତ ହୋଇଥିବା ଦୁଇଟି ପଞ୍ଜୁରୀରେ ଅଶ୍ୱ ପ୍ରତିମାକୁ ସୁସଜ୍ଜିତ କରି 9 ଦିନ ବିଭିନ୍ନ ଗ୍ରାମ ପରିକ୍ରମା କରି ପୂଜା ଅର୍ଚ୍ଚନା କରାଯାଇଥାଏ। ସିନ୍ଦୁର, କଜଳ, ପୁଷ୍ପମଣ୍ଡଳ କରି ଢୋଲ, ଚାଙ୍ଗୁ, ଘଣ୍ଟ, ଘଣ୍ଟି, କାହାଳିର ବାଦ୍ୟ ବଜଣା ସହକାରେ ମାଙ୍କ ମନ୍ତ୍ର ପାଠ କରି ପୂଜା କରାଯାଇଥାଏ। ଗୃହିଣୀମାନେ ହରିବୋଲ ହୁଳହୁଳି ଦେଇ ହଳଦୀ, ଅରୁଆ ଚାଉଳ, ଦୁବ, ବରକୋଳି ପତ୍ରରେ ମାଙ୍କୁ ବନ୍ଦାଇଥାନ୍ତି। ଉଦଯାପନୀ ଦିନ ପାଇକ ଆଖଡ଼ାରେ ସାମରିକ କୌଶଳ ପ୍ରଦର୍ଶନ କରି ସାହି ପରିକ୍ରମା କରାଯାଇଥାଏ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।
ଜୟ ଜୟ ମାତ ବ୍ରହ୍ମାଣ୍ଡ ବିଖ୍ୟାତ ନାମ ତ ସର୍ବମଙ୍ଗଳା।